କାଳବୈଶାଖୀ ପ୍ରଭାବରେ ରାଜ୍ୟରେ ଜାରି ରହିଛି ବର୍ଷା। ଆହୁରି 2 ଦିନ, ଆଜି ଏବଂ ଆସନ୍ତାକାଲି କାଳବୈଶାଖୀର ପ୍ରଭାବ ଦେଖିବାକୁ ମିଳିବ। ହେଲେ ଆଜିଠୁ କମିବ ବର୍ଷାର ପରିମାଣ। ମାର୍ଚ୍ଚ 24 ତାରିଖ ପରଠୁ ବର୍ଷା ସମ୍ପୂର୍ଣ୍ଣ କମିବା ନେଇ ପୂର୍ବାନୁମାନ କରିଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର। ପାଣିପାଗ କେନ୍ଦ୍ରର ସୂଚନା ଅନୁସାରେ ଆଜି ଓ ଆସନ୍ତାକାଲି ପରେ ତାପମାତ୍ରା କ୍ରମଶଃ ବୃଦ୍ଧି ଘଟିବ। ଆଜି ପାଇଁ 15ଟି ଜିଲ୍ଲାକୁ ବିଜୁଳି ଘଡ଼ଘଡ଼ି ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିଭଳି ଆସନ୍ତାକାଲି ପାଇଁ 9ଟି ଜିଲ୍ଲାକୁ ଝଡ଼ ତୋଫାନ ନେଇ ଚେତାବନୀ ଜାରି କରାଯାଇଛି। ଉପକୂଳ ଓଡ଼ିଶାର କିଛି ସ୍ଥାନରେ ବର୍ଷା ହେବାର ସମ୍ଭାବନା ଥିବା ପାଣିପାଗ କେନ୍ଦ୍ର ପୂର୍ବାନୁମାନ କରିଛି। ଅନ୍ୟପକ୍ଷରେ କାଳବୈଶାଖୀର ତାଣ୍ଡବରେ ପ୍ରଭାବିତ ହୋଇଥିବା ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର ଉପଖଣ୍ଡର ବିଶୋଇ ବ୍ଲକର ଗାଁଗୁଡ଼ିକୁ ପରିଦର୍ଶନ କରିଛନ୍ତି ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ଏବଂ ଗଣେଶରାମ ସିଂ ଖୁଣ୍ଟିଆ। ବିଶୋଇ ବ୍ଲକର ଦୁଇଟି ପଞ୍ଚାୟତ ଖଡ଼ମାବେଡ଼ା ଓ ଜୁଡ଼ିଆ ପଞ୍ଚାୟତର 15ଟି ଗାଁରେ ପ୍ରାୟ 5000 ଲୋକଙ୍କର ଘରଦ୍ୱାର ନଷ୍ଟ ହୋଇଯାଇଛି। ସେମାନେ ଅନ୍ଧାର ଭିତରେ ରହିଥିବା ବେଳେ ସେମାନଙ୍କୁ ରିପୋର୍ଟ ଆଧାରରେ ସମସ୍ତ ସରକାରୀ ସୁବିଧା ସୁଯୋଗ ମିଳିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ମନ୍ତ୍ରୀ।